ନମସ୍କାର, ଆପଣ ସମସ୍ତଙ୍କୁ ମମ୍ସ କିଚେନକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଖାସ୍ ସ୍ପେଶାଲ ସିଙ୍ଗଡ଼ା ବନେଇବା। ଏଇ ସିଙ୍ଗଡ଼ା ବନେଇବା ବହୁତ ସହଜ। ଆପଣମାନେ ବହୁତ ସହଜ ଭାବରେ ଏକଦମ ପରଫେକ୍ଟ ଆଳୁ ଦେଇ ସିଙ୍ଗଡ଼ା, ମାନେ ଆମ ଓଡ଼ିଶା ସିଙ୍ଗଡ଼ା ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ସିଙ୍ଗଡ଼ା ରେସିପି। ଏହି ସିଙ୍ଗଡ଼ା ବନେଇବା ପାଇଁ ପ୍ରଥମେ 150 ଗ୍ରାମ ପାଖାପାଖି ମଇଦା ନେବେ। ସେଥିରେ ଏବେ ଆମେ ଅଧା ଛୋଟ ଚାମଚ ଲୁଣ ପକାଇଦେବା ଆଉ ଅଳ୍ପ ଜୁଆଣି ପକାଇବା। ବର୍ତ୍ତମାନ ସେଥିରେ ଆମେ 5ରୁ 6 ଚାମଚ ତେଲ କିମ୍ବା ଘିଅ ଦେବା। ଏଥିରେ ଆମେ ଖାଇବା ଚାମଚରେ ତେଲ ମାପିକି ହିଁ ନେଇଯିବେ। ଏବେ ଏଇସବୁକୁ ପ୍ରଥମେ ଭଲସେ ମିଶାଇ ଦେବା। ଆଉ ଆମେ ମଇଦାକୁ ଖାସ୍ତା କରିବା ପାଇଁ ତାକୁ ଆମେ ହାତରେ ଘଷି ଘଷିକି ପ୍ରଥମେ ମିଶାଇ ଦେବା। ଏହିପରିକା କରିବା ନିହାତି ଜରୁରୀ। ଏଇ ଦେଖନ୍ତୁ, 7ରୁ 8 ଥର ଯେତେବେଳେ ଖାସ୍ତା କରିଦେବେ ଆଉ ହାତରେ ଘଷିବେ, ଆପଣ ଦେଖିବେ ମଇଦା ଧୀରେ ଧୀରେ ଏଇ ଟାଇପ୍ର ହେଇଯିବ। ଆଉ ତାକୁ ଆପଣମାନେ ଯଦି ମୁଠା କରିବେ, ତାହେଲେ ସେ ଆରାମସେ ମୁଠା ବି ହେଇଯାଉଥିବ। ଏଇ ଯଦି ଏଇ ଦେଖନ୍ତୁ, ତଳେ ଫୋପାଡ଼ିଲେ ମଧ୍ୟ ଭାଙ୍ଗୁନି। ଯଦି ଆପଣମାନେ ଚାହିଁବେ ଭାଙ୍ଗିବାକୁ, ତାହେଲେ ସେ ଯାଇକି ଭାଙ୍ଗିବ। ଆପଣମାନେ ଜାଣିବେ ପରଫେକ୍ଟ ଖାସ୍ତା ହେଇକି ବନିଛି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ନର୍ମାଲ ପାଣି ଦେଉଛେ, ଏଥିରେ ଥଣ୍ଡା ପାଣି କି ଗରମ ପାଣି ଦେବା କି ଦରକାର ନାହିଁ। ତାପରେ ତାକୁ ଚକଡ଼ିବେ। ଘରେ ଯେମିତି ଅଟା ପୁରୀ ବନାଉଛନ୍ତି, ସେମିତି ବନେଇବେ। ପୁରା ପୁରୀର ଅଟା ଭଳି ଚକଡ଼ିବେ। ଏବେ ଆମେ ଚକଡ଼ି ସାରିକି ଗୋଟେ ଚାମଚ ତେଲ ଦେଇକି ଭଲସେ ଚାରିପାଖ ସାଇଡ଼ରେ ଲଗେଇଦେବେ ଆଉ ତାକୁ ରେଷ୍ଟ କରିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆକୁ ମୁଁ ଏବେ ଘୋଡ଼େଇକି ଗୋଟେ ସାଇଡ଼ରେ ରଖିଦେଉଛି। ଏଠି ଦେଖନ୍ତୁ, ମୁଁ ମଟର ଆଉ ଆଳୁକୁ ସିଝେଇ ନେଇଥିଲି ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଇଭଳି ଭାବରେ ଯଦି ଆପଣମାନେ ଚିପିବେ ମଟରକୁ, ତାହେଲେ ଭଲ ଭାବରେ ସିଝି ଯାଇଥିବ। ଏମିତି ହିଁ ଆମର ମଟର ସିଝିବା ଦରକାର। ତ ଏଇଠି ଆପଣ ମଟରକୁ ଭଲ ଭାବରେ ବତୁରେଇକି, ବତୁରେଇ ସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକିରି ଗୋଟେ ହୁଇସିଲ୍ ଦେଲେ ବି ମଟର ଆଉ ଆଳୁ ଭଲସେ ସିଝିଯିବ। ଯେତେବେଳେ ଟିକେ ଥଣ୍ଡା ହେଇଯିବ, ଏହିପରି ଭାବରେ ଆଳୁର ଚୋପା ଛଡ଼େଇ ନେବେ। ଗ୍ୟାସରେ କଡ଼େଇ ବସେଇ ସେଥିରେ ଆମେ 3ରୁ 4 ଚାମଚ ବାଦାମ ଭାଜିବା। ଭାଜିଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ କରିଦେଇକି ବାଦାମକୁ ଭାଜିବା। ତ ଦେଖନ୍ତୁ, ବାଦାମ ଭାଜି ହୋଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ କଡ଼େଇରେ ତେଲ ପକାଇବା। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଗୋଟେ ଚାମଚ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ଅଦା ଛେଚା ପକାଇବା। ଆପଣମାନେ ଚାହିଁଲେ ଅଦା ଛେଚାରେ ଲଙ୍କା ବି ଆଡ଼୍ କରିପାରିବେ। ଯେତେବେଳେ ଅଦା ଭାଜିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। ହାଇ କରିକି ଭାଜିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏବେ ଆମର ଅଦା ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିଦେବା। ଆଳୁ ଟିକେ ଖାଲି ଏପଟ ସେପଟ କରିଦେବା। ତାପରେ ଆଡ଼୍ କରିଦେବା ମଟର ଆଉ ବାଦାମ। ମଟର ଆଉ ବାଦାମ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ କିଛି ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲା ମଧ୍ୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ କିଛି ଲୁଣ ଆଉ ଚାଟ୍ ମସଲା। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆକୁ ଭଲସେ ମିଶାଇ ଦେବା। ଏବେ ଦେଖନ୍ତୁ, ଆମ ସିଙ୍ଗଡ଼ାରେ ଦେବା ପାଇଁ ଆଳୁର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆଳୁକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ମଇଦା ଚକଡ଼ିକି ରଖିଥିଲେ, ତାକୁ କଭରରୁ କାଢ଼ିଦେବା। ତାପରେ ଟିକେ ଖାଲି ଆକୁ ଚକଡ଼ି ଦେବା। ଏବେ ବର୍ତ୍ତମାନ ମଇଦାକୁ ଏବେ ଭଲ ଭାବରେ ଚକଡ଼ି ସାରିଲେଣି। ତାହେଲେ ଏବେ ଆସନ୍ତୁ ବଲ୍ ଆକାରରେ ଗୋଲ ତିଆରି କରିବା। ଏପରି ଭାବରେ ତିଆରି କରିବେ। ଏଠି ଦେଖନ୍ତୁ, ସବୁ ବଲ୍ ଆମର ବନି ସାରିଲାଣି। ଏବେ ବେଲଣା ପଟା ନେଇକି ଏବେ ବେଲିବା ଆରମ୍ଭ କରିବା। ବେଲିଲା ବେଳେ ବେଲଣା ପଟାରେ ଯେମିତି କିଛି ଲାଗିବନି, ମୁଁ ଏଥିରେ ଅଳ୍ପ ମଇଦା ଗୁଣ୍ଡ ପକାଇ ଦେଇଥିଲି।
ରୁଟି ପରି ଆକୁ ଆମେ ବେଲିବାନି, ଟିକେ ଖାଲି ମୋଟା ରଖିକିରି ବେଲିବା। ବେଲି ସାରିବା ପରେ ଏବେ ଆସନ୍ତୁ ସିଙ୍ଗଡ଼ା ଗଢ଼ିବା ଆରମ୍ଭ କରିବା। ପ୍ରଥମେ ଆକୁ ସମାନ ଭାବରେ କାଟିଦେବେ। ଏବେ ହାତରେ ଗୋଟେ ଭାଗ ନେଇ ଦେଖନ୍ତୁ, ମୁଁ ଯେତିକି ଜାଗାରେ ପାଣି ଦେଉଛି ସେତିକି ଜାଗାରେ ହିଁ ପାଣି ଲଗାଇବା। ଏବେ ଆକୁ ଆମେ ଫୋଲ୍ଡ କରିବା। ଆମେ ଯେଉଁ ଜାଗାରେ ପାଣି ଲଗାଇଥିଲେ ସେ ଜାଗାରେ ଜଏନ୍ କରିଦେବା। ତ ଏବେ ଦେଖନ୍ତୁ, ଏଇଟା ଏବେ କୋନ୍ ଭଳିଆ ହେଇଗଲାଣି। ଏବେ ଆମେ ଯେଉଁ ଷ୍ଟଫିଂ ତିଆରି କରିଥିଲେ, ଏବେ ଆକୁ ଆ ଭିତରେ ରଖିଦେବା। ଯେତିକି କୋନ୍ ଭିତରେ ଧରିବ ସେତିକି ହିଁ ଦେବେ। ଏଥିରେ ଏବେ ଏଇଭଳି ଭାବରେ ପାଣି ଲଗାଇଦେବା, ଯାହାଦ୍ୱାରା ସିଙ୍ଗଡ଼ା ଭଲ ଭାବରେ ଜଏଣ୍ଟ ହେଇକି ରହିବ। ଏବେ ଆକୁ ଆମେ ହାତରେ ଭଲ ଭାବରେ ପ୍ରେସ୍ କରିକିରି ଜଏଣ୍ଟ କରିଦେବା। ମୁଁ ଆଜି ଆପଣମାନଙ୍କୁ ଦୁଇ ପ୍ରକାର ସିଙ୍ଗଡ଼ା ତିଆରି କରିକି ଦେଖେଇବି। ଆପଣମାନେ ଚାହିଁଲେ ଯେଉଁଟା ଆପଣମାନଙ୍କୁ ଇଜି ଲାଗିବ ସେଇଟା କରିପାରିବେ। ଏବେ ଆକୁ ଭଲ ଭାବରେ ପ୍ରେସ୍ କରିକି ଜଏନ୍ କରିବା, ନହେଲେ ଇଏ ଛାଣିଲା ବେଳେ ଖୋଲିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏବେ ସିଙ୍ଗଡ଼ା ଗଢ଼ି ସାରିଲାଣି। ଏହିପରି ଭାବରେ ବାକି ସିଙ୍ଗଡ଼ା ତିଆରି କରିବା। ମୁଁ ଆଉ ଗୋଟେ ସିଙ୍ଗଡ଼ା ବନେଇକି ଆପଣମାନଙ୍କୁ ଦେଖାଉଛି। ଯେମିତି ମୁଁ ଯେଉଁ ପ୍ରୋସେସ୍ରେ ପୂର୍ବରୁ କହିଥିଲି, ସେଇ ପ୍ରୋସେସ୍ରେ ଆଗ କରିଦେବେ। ଏବେ ଆମେ ହାତରେ ଭଲ ଭାବରେ ପ୍ରେସ୍ କରିକି ଜଏନ୍ କରିଦେବା। ତାପରେ ବାକି ଯେଉଁ ଏଇଟା ରହିଲା, ତାକୁ ଆମେ ଏହିପରି ଭାବରେ ଭିତରକୁ ଆଣି ତାର ଦୁଇ ଭାଗ ଏବେ ଭଲ ଭାବରେ ପ୍ରେସ୍ କରିଦେବେ। ଏମିତି ହିଁ ବାକି ସିଙ୍ଗଡ଼ା ଗୁଡ଼ିକ ଆମେ ତିଆରି କରିବା। ଏଇଠି ଦେଖନ୍ତୁ, ଆମର ସବୁ ସିଙ୍ଗଡ଼ା ତିଆରି ହେଇଗଲାଣି। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ାକୁ ଛାଣିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କଡ଼ାଇ ବସି ଛାଣିବା ପାଇଁ ତେଲ ପକାଇ ଦେଇଛି। ତେଲ ଗରମ ହୋଇ ଆସିଲେ ସେଥିରେ ଆମେ ସିଙ୍ଗଡ଼ା ଦେବା। ସିଙ୍ଗଡ଼ା ସବୁ ତେଲରେ ପକାଇ ସାରିବା ପରେ ଗ୍ୟାସ୍ର ଲୋ ଫ୍ଲେମ୍ରେ ରଖିକି ଏସବୁକୁ ଫ୍ରାଏ କରିବା। କାହିଁକି ନା ଯଦି ଆକୁ ଆମେ ଲୋ ଫ୍ଲେମ୍ରେ ରଖି ଫ୍ରାଏ କରିବା, ତାହେଲେ ଆମ ସିଙ୍ଗଡ଼ା ପୁରା କ୍ରିସ୍ପି ହେଇକି ବନିବ। ଟିକେ ସମୟ ପରେ ଏସବୁକୁ ଓଲଟେଇ ଦେବା। ସିଙ୍ଗଡ଼ା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବେ, ଏସବୁକୁ ଫ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମ ସିଙ୍ଗଡ଼ା ହେଇ ଆସିଲାଣି। ତାହେଲେ ଆମେ ସବୁ କଡ଼େଇରୁ ଛାଣି ଦେଇକି ପ୍ଲେଟ୍ରେ ରଖିବା। ବାକି ସବୁ ସିଙ୍ଗଡ଼ାକୁ ଏହିପରି ଭାବରେ ଫ୍ରାଏ କରିକି ଛାଣିବେ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମମ୍ସ କିଚେନ୍ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏବେ ଏସବୁକୁ ଛାଣି ଦେଇକିରି ଆମେ ଯେଉଁ ପୂର୍ବରୁ ସିଙ୍ଗଡ଼ା କାଢ଼ି ରଖିଥିଲେ, ସେଇ ପ୍ଲେଟ୍ରେ କାଢ଼ିକି ରଖିଦେବା।
ଦର୍ଶକ ବନ୍ଧୁ, ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।